ଦିନକୁ ଦିନ କ୍ଷୟ ହେଉଛି ଜଙ୍ଗଲ, ଯାହାକି ବାହାର ଜିଲ୍ଲାରୁ ଲୋକମାନେ ଆସି ଜଙ୍ଗଲ ଜମିକୁ ମାଡ଼ି ବସିବା ସହିତ ଜଙ୍ଗଲ କ୍ଷୟ ଓ ପରିବେଶ ନଷ୍ଟ କରୁଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ତେବେ ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ଏସ୍ ପତ୍ରାପାଲିରୁ ଆସିଛି ଏଭଳି ଅଭିଯୋଗ। ହୋଇଥିବା ଅଭିଯୋଗ ମୁତାବକ, ଜିଲ୍ଲା ବାହାରୁ ଅନେକ ଆଦିବାସୀ ପରିବାର ଆସି ଏସ୍ ପତ୍ରାପାଲି ଅଞ୍ଚଳରେ ଥିବା ଜଙ୍ଗଲ ଜମିକୁ ଅକ୍ତିଆର କରୁଛନ୍ତି। ଏଥିସହିତ ଜଙ୍ଗଲ କାଟି ପରିବେଶକୁ ମଧ୍ୟ ନଷ୍ଟ କରୁଛନ୍ତି। ତେବେ ଏନେଇ ସ୍ଥାନୀୟ ଲୋକେ ଅଭିଯୋଗ କଲେ ମଧ୍ୟ କିଛି ସୁଫଳ ନ ମିଳିବାରୁ ଶେଷରେ ସୁବର୍ଣ୍ଣପୁର ଜିଲ୍ଲାପାଳଙ୍କୁ ଭେଟି ଏହାର ସୁରକ୍ଷା ପାଇଁ ଗ୍ରାମବାସୀମାନେ ଲିଖିତ ଭାବେ ଜଣାଇଛନ୍ତି। କିନ୍ତୁ ଯଦି ଜିଲ୍ଲା ପ୍ରଶାସନ ପକ୍ଷରୁ ଏନେଇ ପଦକ୍ଷେପ ନିଆନଯିବ, ତାହେଲେ ଗ୍ରାମବାସୀ ଜୋରଦାର ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି।
ଉଲୁଣ୍ଡା ବ୍ଲକ ଏସ୍ ପତ୍ରାପାଲି ଗ୍ରାମରୁ ଆସିଥିଲୁ। ଝାଡ଼ଖଣ୍ଡ ସୁନ୍ଦରଗଡ଼ରୁ ଆଦିବାସୀ ଆସିକିନା ଯେନ୍ଟାକି ଆମର୍ ପରିବେଶ ମାନେ ଆଜି ଡେଟ୍ରେ ପରିବେଶଟା ଯେନ୍ ନଷ୍ଟ ହଉଛେ ବର୍ଷା ପାଣି, ଯେନ୍ଟାକି ଜଙ୍ଗଲ ଜମି ଅଧିଗ୍ରହଣ ଲାଗି ସେମାନେ ଆପ୍ଲାଏ କରୁଛନ୍। ଯେମିତି କାରଣବଶତଃ ଟୋଟାଲ୍ ଜଙ୍ଗଲ ପତ୍ରାପାଲି ଗ୍ରାମର ଟୋଟାଲ୍ ଚାରିପଟେ ଜଙ୍ଗଲ ଥିଲା, ଯେନ୍ ଭରପୁରରେ ଥିଲା, ସେ ଜଙ୍ଗଲ ଆଜି ଯେନ୍ଟାକି ଆଉ ନାଇଁନ, କାଟିକିରି ଧ୍ୱଂସ କରିଦେଉଛନ୍। ସେଥିର୍ ଦାବିରେ ଆମେ କଲେକ୍ଟର ଆଜ୍ଞାଙ୍କ ନିକେ ଆସିଥିଲୁ। ଆଗାମୀ ଦିନ ନାଇଁ ଶୁଣବା ମାନେ ରାଜରାସ୍ତାକେ ଓହ୍ଲାଇମୁ ଆଉ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଆଜି ଡେଟ୍ରେ।
ଏଇଟା ଗୋଟେ ଉଠେଇକି ନେଇଯାଅ।
ଦେଖୁଛେଁ ଦେଖୁଛେଁ। ନାଇଁ ତ ନାଇଁ ଏନେ। ଏଡ଼ିଆ ବି ହବା।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।